किसी ने मेरा
ଭାଇ ନମସ୍କାର। ଭାଇ
ଦେଖ
तोड़ा।
ଭାଇ।
କିରେ
କେମିତି ତଳକୁ ମୁହଁ କରି ଯାଉଥିଲା, ବର୍ତ୍ତମାନ ଦେଖ ଧନିଆ ଭାଇ କେମିତି ଉପରକୁ ମୁହଁ କରି ଯାଉଛି।
ହଁ ପଦ୍ମନାଭ,
ଆଜ୍ଞା।
ପଦ୍ମନାଭ ତା ନାଁ ଶଙ୍ଖୁଆ, ତମେ ସବୁ ମିଶିକି ତା ନାଁକୁ ମାଡ଼ି ବସି ଚେଞ୍ଜ କରିଦେଇଛ।
କାହିଁ ଆଉ ସେ ଚୁଟି ଛାଟୁଛୁ? ଗୋଟେ ଭଲ କଟିଂ ଚା କରେ, ମଲେଇ ମାରିବୁ ହେଲା।
ଆଜ୍ଞା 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 ଆଜ୍ଞା।
ମୋର ସ୍ପେଶାଲ ଗ୍ଲାସ୍ ଅଛି ଟି।
ହଁ, ଅଛି ଅଛି ଅଛି।
ଏଇ କ'ଣ ଆଜ୍ଞା ଆଜ୍ଞା କହିକି ପୁରା ହଁ କହିଦେଉଛୁ। ମୁଁ ଗଲା ବେଳକୁ ମୋତେ କହୁଛୁ ବସରେ ଯିବ, ଆଗ ଛକରେ ପିଇବ। ରେ ଦେଖିବ ନା ଗୋଟେ ବାମା ଦେବି।
ଭାଇ, party in power, double engine ସରକାର ଚାଲିଛି, ଆମେ ସେଥିରେ ଉପକୃତ ହେଉଛୁ।
ଯାହା ହଉ
ତେଣୁକରି ତାଙ୍କ କଥାଟା ଟିକେ ଆଗ ବୁଝିବାକୁ ପଡ଼ିବ ନା।
ଲୋକ
24 ବର୍ଷ ଶାସନ।
ସେଟା ଗୋଟେ ଦାଢ଼ି ଥିଲେ ସେଟାକୁ ମାଇଲେ ଗୋଟେ ପୁଷ୍ପା ଭଳିଆ ଲାଗିବ।
ହଁ।
ତୁ ତାକୁ ଯୋଉ ରାମ୍ପିକିରି କରୁଛୁ, ତୋ ଗାଲ ଉଠିଯିବ ପୁଣି।
ଭାଇ ନିଅନ୍ତୁ।
ତମେ ଭାବିଛ କ'ଣ ତମେ ଏ ନିଶଟାକୁ ରଖିଦେଲେ ଧର୍ମେନ୍ଦ୍ର ପ୍ରଧାନ ହେଇଯିବ? କେବେ ହେଇପାରିବନି।
ଆରେ ନିଶ ସିଏ ରଖେ, ନିଶ ସିଏ ରଖେ ଯିଏ ରାଜା,
ଫଲୋ କରନି, ଫଲୋ କରନି।
ଭାଇ
ବୁଝିପାରୁଛୁ?
ନାଇଁ ନାଇଁ ଦେ ନା, ସେ ଚା ପିଇବା ଯା ଭିତରେ
ଭାଇ ନା, ଏଇ ରଙ୍ଗଟା ତମ ରଙ୍ଗ ବୋଲିକି ଭାବିକି ପିଇଦିଅ।
ଏ ମୋ
ବରଂ କୁକୁରର ପରିସ୍ରା ଗିଲାସ ପିଇଦେବି, ହେଲେ ତ ଦୋକାନର ଚା ମୁଁ ପିଇବିନି।
ଲୋକଙ୍କ ସରକାର, ଲୋକ ବୁଝଉଛନ୍ତି ଆମ ବିଷୟରେ, ବୁଝିପାରୁଛୁ?
ଭାଇ, ଚା କେମିତି ଲାଗୁଛି?
ଅଠାଳିଆ ମିଠାଳିଆ, ଓହ କ'ଣ ଲାଗୁଛି।
କ'ଣ ଜାଣିଛନ୍ତି କେମିତି ତିଆରି କରିଛି?
ଏ ମୋ
ଲିଟର କ୍ଷୀରକୁ ମାରି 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 ଅଧ ଲିଟର କରିକି ପୁରା ରାବିଡ଼ି ମାର୍କା ଚା ଟିକେ କରିଛି ଆପଣଙ୍କ ପାଇଁ।
ଏ ସେଇଥିରୁ ଟିକେ ଅଛି, ତାକୁ ଦେ,
ହଁ, ନଉନି।
ଦରକାର ନାହିଁ।
ପି ରେ ପି ପି।
ମୁଁ ଯେତେବେଳେ ମାଗିଲି ମୋତେ କିଏ କିଏ ଉଦାହରଣ ଦେଲୁ? ମୋ ବେଳକୁ ପାଣି ମାରି ମାରିକି ଚା କରୁଛୁ, ତା ବେଳକୁ କ୍ଷୀର ମାରି ମାରି ଚା କରୁଛୁ। ତୁ କୋଉ ଭଳିଆ ଲୋକଟା ମୁଁ ତୋତେ ଚିହ୍ନିଗଲି।
କାହିଁ ସେଟା ଛାଟୁଛୁ?
24 ବର୍ଷ ମୁଁ ସେ କଥା କିଛି କହିବାକୁ ଚାହୁଁନି। ଲୋକ ଯେଉଁ ଏଇ 3-4 ମାସ ହେଲା ଭୋଟ ଦେଇକି ଯେଉଁ ଭଳିଆ ଦୁର୍ଦିନ ପରିସ୍ଥିତିରେ ଅଛନ୍ତି, ଲୋକ କହୁଛନ୍ତି ଆଉ ଥରେ ଇଲେକ୍ସନ ହୁଅନ୍ତା ଆମେ ବହି ଓଲଟେଇ ଦେବୁ।
ଲୋକ କହୁଛନ୍ତି।
ତମେ କହିଥିଲ ଗୋଟା, କଲ ଗୋଟା। କହିଥିଲ ବିଜୁଳି ମାଗଣା ଦେଲ, କହିଥିଲ ସେ ଯେଉଁ ସୁଭଦ୍ରା ଯୋଜନାରେ ତମେ କହିଥିଲ ଏକକାଳୀନ ଲୋକଙ୍କୁ 50,000 ଦେବ, ମାଇପେ ଖୁସି ହେଇକି ଭୋଟ ବାଡ଼େଇ ଦେଲେ। ବର୍ତ୍ତମାନ 5 5 ଆଳୁ କିଲେ କିଣିଲା ବେଳକୁ ଟେନସନ୍, ଆଳୁ ରେଟ୍ ବି ବଢ଼େଇ ଦେଲ। ତମେ ଗଭର୍ଣ୍ଣମେଣ୍ଟ ଆଇଲା ଆଳୁ ଗଭର୍ଣ୍ଣମେଣ୍ଟ, ଲୋକ କହିଲେ।
ଆରେ
ମୁଁ କ'ଣ ବୁଝିପାରୁନି
ଶୁଣ ଶୁଣ, ଆରେ ତମ ସରକାର ଥିଲା, ତମେ ଭାବୁଥିଲ ଲୋକ କେମିତି ଭଲରେ ରହିବେ, ଲୋକ ତମକୁ ଭଲରେ ରହିଲେ ଭୋଟ ଦେବେ। କିନ୍ତୁ ଆମ ସରକାରରେ ଲୋକ ଭାବୁଛନ୍ତି ସରକାର କେମିତି ଭଲରେ ରହିବ, ସରକାର ଭଲରେ ରହିଲେ ଲୋକ ଭଲରେ ରହିବେ।
ଭୋଟ କିଏ କାହାକୁ ଦେଇଛି? ମାନେ ସରକାର ତମକୁ, ସରକାରଙ୍କୁ ଲୋକଙ୍କୁ ଭୋଟ ଦେଇଛି ନା ଲୋକ ସରକାରଙ୍କୁ ଭୋଟ ଦେଇଛନ୍ତି?
ଲୋକ ଆମକୁ ଦେଇଛନ୍ତି।
ଚାଲାକିଆ କଥାବାର୍ତ୍ତା, ଅରୁଆ ଡାଲମା ଜୀବନକୁ ମୋତେ ଜମା ଶିଖାନା। ଯୋଉଠି ପାରୁଛ ଖାଲି ଖାଉଛ, ତମକୁ ଭୋକ କରୁଛି। ମୁଁ ତମ ସରକାର କଥା ଜାଣିପାରୁନି?
ତମେ ଜମା ଖାଉନଥିଲ, 24 ବର୍ଷ ଖାଇଲ, ଆଉ ପେଟ
ଖାଉଥିଲୁ 24 ବର୍ଷ ଲୋକ ଭୋକିଲା ଲୋକଙ୍କ ମୁହଁରେ ଆହାର ଦେଇଛୁ, ତୁମେ କିନ୍ତୁ ଏ 3 ମାସରେ ପାହାର ଦେଇସାରିଲଣି। 24 ବର୍ଷ ହେଲାଣି।
ସେମିତି ବାଡ଼େଇ ହତା।
ଭାଇ, ସିଏ ପା ଲୁଚେଇ ଖାଉଥିଲେ ବୋଲିକି ଜଣା ପଡ଼ୁନଥିଲା, ତମେ ଦେଖେଇ ଖାଉଛ ବୋଲିକି ଜଣା ପଡ଼ୁଛି।
ଶଙ୍ଖୁଆ, ସେଭଳି କଥାଟା କରିବୁନୁ, ସେଭଳି କ'ଣ ନାଇଁ କ'ଣ କରିବୁ
ଏ କାହିଁ କରିବନି? ସେ ବା ଲୋକଙ୍କ ସରକାର, କିଛି ତୁ କରିପାରିବୁନି।
ଭାଇ, ତମେ ଏଇ ସିନେମାଟା ଦେଖିଦେଇଛ ବୋଧେ ଏବେ?
ସିନେମା ଦେଖିଲେ କ'ଣ ହବ? ଆମର ଦେଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର ଦାଢ଼ି ଅଛି। ଆମ ଦଳ ଲୋକ ଏମିତି କରିଦେଲେ ଚଳିବ। ଆଉ ତାର କିଛି ନାହିଁ, ଠିକଣା ନାହିଁ, ଇଏ ନାହିଁ।
ହଁ,
କିଛି ନାହିଁ। ଆରେ ଆମ ସରକାର ନଥାଇକି ଲୋକ ମନରେ ରଖିଛନ୍ତି ଯେ ନବୀନ ବାବୁ ମୁଖ୍ୟମନ୍ତ୍ରୀ।
ମନରେ ରଖିଥାନ୍ତୁ, ମନରେ ସେମିତି
ଦେଖ ତମେ ଚାଲ, ଦେଖ ଦେଖ, ମୁଁ ତ ମନା
ଆଉ ମନରେ ରଖିଲେ କ'ଣ ହବ? ସତଟା ସତ ନା ଆଉ।
ଏଇ ଚା ଦୋକାନୀ ମୁଁ ଦେଖୁଛି ଆର ମାନେ ତୁ ଗୋଟେ ପ୍ରକାର କଲେକ୍ଟର।
ଲୋକ।
ଭାଇ, ଚାଟା
ଆରେ ଆରେ
ଆରେ ହେ, ତୁ କଣ ଏମିତି କଥା?
ଥଣ୍ଡା ହେଉଛି, ଟିକେ ପିଉନାହାନ୍ତି।
ସେ ଏଇଠି ଖଣ୍ଡେ ବାଡ଼ିଟେ ନାହିଁ ଠିକ ଢଙ୍ଗରେ ତାକୁ ପିଟି ଦେଇଥାନ୍ତୁ।
ବାଡ଼ି, ଆରେ
ମାନେ ମୋ ମାନେ କ'ଣ ନାହିଁ କ'ଣ କରିବୁ କେମିତି?
ନା ନା, ପିଟା ପିଟି କରନି, ଚାଟା ଥଣ୍ଡା ହେଇଯାଉଛି।
ଖାଲି ଗଭର୍ଣ୍ଣମେଣ୍ଟ ନାହିଁ 24 ବର୍ଷ ମୁଁ ଦାଟା ନୂଆ ରାମ୍ପିଦେଲି।
ହେ ପାଟି ବନ୍ଦ କର।
ଏଇ
ଏ ରଙ୍କଣା ଏଡ଼ା, ମୋ କହିବା କଥା, ତୁ ତ ଜାଣିଲୁ ଯେ ସେ ଦଳରେ ଆଉ କିଛି ନାହିଁ, ସେପଟେ ରହି କାହିଁ ବାଡ଼େଇ ପିଟି ହେଉଛୁ?
ପିଇବେନି।
ତୁ ଯଦି କାଲି କହିବୁ, ମୁଁ ତୋତେ ପାର୍ଟି ଅଫିସରେ ନେଇକିରି ଗାମୁଛା ପକେଇଦେବି, ଗୋଟେ ଛୋଟିଆ ଫଟୋଟେ ଗୋଟେ କଣରେ ବାହାର କରିଦେବି ପେପରରେ।
ଶୁଣ ଭାଇ, ଆସାମର ମରୁ ମରୁଚିକା ନୁହେଁ, ଆସାମର ରହିଅଛି ଚଢ଼ିବା ପାଇଁ ଏଭରେଷ୍ଟର ଶୃଙ୍ଗ। ମୁଁ କେବେ ମରିବି ନାହିଁ, ଏ ଦଳ କେବେ ହଜିବ ନାହିଁ, କାରଣ ମୁଁ ରଖିଛି ଏଟାର ତୁଙ୍ଗ।
କି ଓଲଟା କଥା କହୁଛନ୍ତି ଭାଇ, ଦେଖିଲ, ଯିଏ ତ ଜନ୍ମ ହେଇଛି ସିଏ ଦିନେ ନା ଦିନେ ନିଶ୍ଚୟ ମରିବ।
ଇଏ
ତମେ କ'ଣ ମରିବନି? କ'ଣ ଅମୃତ ଲଡ଼ୁ ଖାଇଛ?
I ଇଏ କ'ଣ କହିବ?
ଆରେ ସିଏ ଯେଉଁ ମୋତେ କଥା କହିଲା ଯେ ତୁମ ପଳେଇଆ ଏପଟ ବାଟରେ, ମୁଁ କାହିଁ ଯିବି? ମୁଁ ତମ ଭଳିଆ, ତମେ ଫାଷ୍ଟ ଥିଲ କଂଗ୍ରେସରେ, ଏଇ ବର୍ଷ ଯେଉଁ ଇଲେକ୍ସନ ହେଲା ତମେ ବୋଧେ ଭିତରୁ ଖବର ପାଇଗଲ, କଂଗ୍ରେସରୁ ଡେଇଁକି ସାଙ୍ଗେ ସାଙ୍ଗେ ବିଜେପି କି ପଳେଇଲ।
ମୁଁ ଏକା ମୁଁ
ତୁମେ କ'ଣ ଆମେ ହେଉଛୁ ମୂଳ ଶଙ୍ଖ। ମାନେ ବିଜୁ ବାବୁଙ୍କ ଯେତେବେଳେ ଯାଉଥିଲେ ମୋର ମନେ ଅଛି, ମୁଁ ଛୋଟିଆଟେ ହେଇଥିଲି, ମୁଁ ସେତେବେଳୁ ଅନେଇଥିଲି କେତେବେଳେ ସାର୍ଙ୍କ ଦଳ ଆସିବ।
ହଁ,
ଯେତେବେଳେ ନବୀନ ବାବୁ
ଏଇ ତୋ ଜନ୍ମ କେବେ?
2002
2002। ଆଉ ତୋତେ ତ ଏପର୍ଯ୍ୟନ୍ତ 24 ବର୍ଷ ହେଇନି। ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲା ବେଳକୁ ତୁ ତ ଜନ୍ମ ହେଇଥିଲୁ, ଛୋଟିଆଟି ହେଇଥିବୁ କ'ଣ? ତୁ ହିସାବ ଦଉଛୁ ମୋତେ? ହଇରେ
ଆମେ ଯେଉଁ ରାଲି ଫାଲିରେ ଯାଏ ତ ଟିକେ ମାନେ କଥା ଶୁଣି କହୁଛି, ଆପଣ ଗୁରୁଜନ ଲୋକ, ମୁଁ କିଛି କହିପାରୁନି।
କଥା ଶୁଣିକିରି କହୁଛୁ।
କିନ୍ତୁ ଦେଖନ୍ତୁ, ଆପଣଙ୍କୁ ଚ୍ୟାଲେଞ୍ଜ ମାରି କହୁଛି, ଆମ ଦଳ ପୁଣି ଆଉଛି।